ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାର ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବେ ପ୍ରକାଶ କରାଯାଇଛି। ରାଶିଫଳ 11/3/2024 ସୋମବାର ରହୁଛି। ଫାଲ୍ଗୁନ ଶୁକ୍ଳ ପକ୍ଷ, ସୂର୍ଯ୍ୟ ଉଦୟ ସମୟ 6 ଘଣ୍ଟା 2 ମିନିଟ୍ 9 ସେକେଣ୍ଡ ଏବଂ ଅସ୍ତ 5 ଘଣ୍ଟା 52 ମିନିଟ୍ 18 ସେକେଣ୍ଡ ରହିଛି। କୁମ୍ଭ 28 ଦିନ, ପ୍ରତିପଦା ରହୁଛି 12 ଦଣ୍ଡ 27 ଲିତା ପର୍ଯ୍ୟନ୍ତ, ଦିବା 11ଟା 1 ପର୍ଯ୍ୟନ୍ତ ରହୁଛି। ତାପରେ ଦ୍ୱିତୀୟା। ଉତ୍ତର ଭାଦ୍ରବ ନକ୍ଷତ୍ର ରହୁଛି 44 ଦଣ୍ଡ 29 ଲିତା ପର୍ଯ୍ୟନ୍ତ, ରାତ୍ର 11ଟା 50 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମୀନଚନ୍ଦ୍ର 60 ଦଣ୍ଡ ଭୋଗ କରୁଛି। ଧନୁ ରାଶିର ଘାତ ଚନ୍ଦ୍ର ଅଛି ଏବଂ ମିଥୁନ ରାଶିର ଘାତ 12 ରହିଛି। ଦିବା 7ଟା 30 ମଧ୍ୟରେ ଦିନର ଶୁଭ ବେଳା ରହିଛି। ଦିବା 7ଟା 30 ପରେ 8ଟା 59 ମଧ୍ୟେ ଅଶୁଭ ସମୟ। ଆଉ ଗୋଟେ ଅଶୁଭ ସମୟ ରହିଛି 2 ଘଣ୍ଟା 56 ମିନିଟ୍ ଗତେ ଏବଂ 4ଟା 28 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ। ବର୍ତ୍ତମାନ ଜାଣିନେବା ମେଷ ରାଶି। ମେଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ। ଆଜିର ଦିନରେ କ'ଣ ରହିଛି ରାଶିଚକ୍ର ଗ୍ରହମାନଙ୍କର ସ୍ଥିତି। ଆପଣଙ୍କର ଆଜିର ଦିନଟି ପଥ ବନ୍ଧନର ଯୋଗ ରହିଛି। ଦୂରସ୍ଥାନକୁ ଆଦୌ ଯାତ୍ରା ସଫଳ ନୁହେଁ। ଆଜିର ଦିନଟି ପରିବାରଙ୍କ ସହ ଅତିବାହିତ କରନ୍ତୁ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ନିଜର ପରିଶ୍ରମ ଫଳ ପ୍ରାପ୍ତି ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଶୁଭ। ଚାକିରି କ୍ଷେତ୍ରରେ ସଫଳ ଯୋଗ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ଭାଗ୍ୟର ପୂର୍ଣ୍ଣ ସହଯୋଗ ଅଛି। ଶୁଭ କର୍ମର ଯୋଗ ମଧ୍ୟ ରହିଛି। କୌଣସି କାର୍ଯ୍ୟ କରିବାକୁ ହେଲେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ସାଙ୍ଗସାଥିଙ୍କ ସହିତ ମିଳାମିଶା ଯୋଗ ମଧ୍ୟ ରହିଛି। ମହିଳାମାନଙ୍କର ଗୃହ ପାଇଁ ସୁଚିନ୍ତିତ ମତାମତ ଗ୍ରହଣ କରନ୍ତୁ। ଦିନଟି ଶୁଭମୟ ହେବ। ଛାତ୍ରଛାତ୍ରୀମାନେ ଆଜିର ଦିନଟି ସଫଳତା ଲାଭ କରିବେ। ମାନସିକ ଅଶାନ୍ତି ଦେଖାଦେଇପାରେ। କର୍ମକ୍ଷେତ୍ରରେ ଚିନ୍ତାଗ୍ରସ୍ତ ରହିବେ ଏବଂ ବାଧା ବିଘ୍ନ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ମଧ୍ୟ ସ୍ଥାନାନ୍ତରିତ ଯୋଗ ରହିଛି। ଦିନଟି ଶୁଭମୟ କରିବା ପାଇଁ କିଛି ଦାନ ଧର୍ମ କରନ୍ତୁ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବର୍ତ୍ତମାନ ଦେଖିବା ବୃଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ। 11ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ। ଆଜିର ଦିନଟି ଆପଣଙ୍କର ଶୁଭ ରହିଛି। କୌଣସି କାମରେ ଯୋଗ ଦେବେ ଏବଂ ସଫଳତା ଲାଭ ମଧ୍ୟ ରହିଛି। ଆୟ ମଧ୍ୟ ଭଲ ରହିବ। ସାମାଜିକ ପଦମର୍ଯ୍ୟାଦା ବୃଦ୍ଧି ଏବଂ ପଦୋନ୍ନତି ମିଳିପାରେ। ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ରହିବ। ବିଦ୍ୟାର୍ଥୀମାନେ ଆଗଭର ହେବେ। ଭବିଷ୍ୟତର ଯୋଜନା ପ୍ରସ୍ତୁତ କରିବେ। ସାମାଜିକ କାର୍ଯ୍ୟରେ ଯୋଗଦାନ ରହିଛି। ସ୍ତ୍ରୀଙ୍କ ସହଯୋଗ ମିଳିପାରେ। ପରିବାର ସମସ୍ୟା ଦୂର ହେବ। ଆର୍ଥିକ ସ୍ୱଚ୍ଛଳତା ଲାଭ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଇପାରେ। ସଫଳତା ଯୋଗ ରହିଛି। ପିଲାମାନଙ୍କ ପାଇଁ ଆଜିର ଦିନଟି ଖୁସି ରହିବେ। ଆୟ ବ୍ୟୟ ସମାନ ରହିବ। ଉଦ୍ୟମରେ କାର୍ଯ୍ୟ ସିଦ୍ଧି ଯୋଗ। ଆଜିର ଦିନଟି ବିବାଦରୁ ଓହରି ଯାଇପାରନ୍ତି। ରଣନୀତିରେ ସଫଳ ରହିବେ। ଦୂରଯାତ୍ରା ମଧ୍ୟ ଶୁଭ ଫଳ ଅଛି। ନୂତନ ନିଯୁକ୍ତି ମିଳିପାରେ। ଦିନଟି ଯଶ, ମାନ, ଗୌରବର ଅଧିକାରୀ ହୋଇପାରନ୍ତି ଏବଂ ଶୁଭ ବ୍ୟକ୍ତିତ୍ୱ ଆପଣଙ୍କର ପରିଚୟ ଦେବ। ପିଲାଙ୍କର ମାନଙ୍କ ପାଇଁ କିଛି ଅଫିସ କାମ ରହିଥିଲେ ତାହା ସମ୍ପୂର୍ଣ୍ଣ ଭାବେ ଆଜି ପୂର୍ଣ୍ଣ ହେବାର ଯୋଗ ମଧ୍ୟ ରହିଛି। ତାହା ସୁଚାରୁ ରୂପେ ପୂର୍ଣ୍ଣ ହେବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 58। ବର୍ତ୍ତମାନ ମିଥୁନ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ। ଆପଣଙ୍କର ଶୁଭ ଯୋଗ ରହିଛି। ଆୟ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଦେବ।
ଖାଦ୍ୟପେୟ ମଧ୍ୟ ଉତ୍ତମତା ରହିଛି। ବ୍ୟବସାୟରେ ଅଗ୍ରଗତି ଏବଂ ପାରିବାରିକ ସ୍ନେହ ଶ୍ରଦ୍ଧା ରହିଛି। ପିଲାମାନେ ଆଜିର ଦିନଟି ଖୁସିରେ ଅତିବାହିତ କରିବେ। ଭାଗ୍ୟ ମଧ୍ୟ ଆପଣଙ୍କର ଆଜି ଭଲ ରହିଛି। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ଉତ୍ତମତା ଅଛି। ଅର୍ଥ ଲୋହାଣ ତଥା ସେୟାର ବଜାର, ମାର୍କେଟ ଇତ୍ୟାଦି କ୍ଷେତ୍ରରେ ଲାଭର ଯୋଗ। କ୍ୟାସ୍ ରିଲେଟେଡ଼୍ ୱାର୍କ ଆଜି ଆପଣଙ୍କର ସଫଳତାର ସହିତ ପୂର୍ଣ୍ଣ ହେବ। ରାଜନୀତି କ୍ଷେତ୍ରରେ ସଫଳ ଯୋଗ ରହିଛି। ବିବାହ ଉତ୍ସବରେ ଆଜି ଯୋଗ ଦେଇପାରନ୍ତି, ଖୁସି ବନାଇବେ। ପଶୁ ସମ୍ପଦର ବିକାଶ ବୃଦ୍ଧିର ଯୋଗ ରହିଛି ଏବଂ କୃଷି କ୍ଷେତ୍ରରେ ସଫଳତା। ଛାତ୍ରଛାତ୍ରୀମାନେ ଆଜିର ଦିନଟି ସଫଳତାର ସହିତ ଲାଭ କରିବେ। ମହିଳାମାନେ ଖୁସି ରହିବେ, କର୍ମରେ ଆଗଭର ହେବେ। ଦିନଟି ଶୁଭମୟ କରିବା ପାଇଁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟି ଜାଳି ଦିଅନ୍ତୁ, ଦିନଟି ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। ବର୍ତ୍ତମାନ କର୍କଟ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଆପଣଙ୍କର ଦିନଟି? ମହା ସଙ୍କଟ ମଧ୍ୟ ଦେଇ ଗତି କରିପାରନ୍ତି। ଋଣର ଭାର ବଢ଼ିପାରେ। ବନ୍ଧୁ ସାହାଯ୍ୟ ସହଯୋଗ ଆଶା କରି ରଖିଥାନ୍ତି। ବନ୍ଧୁ ସାହାଯ୍ୟ ସହଯୋଗ କରିପାରନ୍ତି। ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ ହେଲେ ତାହା ଭାବିଚିନ୍ତି ଆଜି କରନ୍ତୁ। ଅର୍ଥ ଲୋହାଣ କ୍ଷେତ୍ରରେ ସାବଧାନତା ରୁହନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭବେଳା ଦେଖି ଯାତ୍ରା କରନ୍ତୁ। ବ୍ୟବସାୟ ଆର୍ଥିକ ସଙ୍କଟ ଦେଖାଦେଇପାରେ। ଆଜିର ଦିନଟି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ନାହିଁ। ଦାମ୍ପତ୍ୟ ଜୀବନରେ ଅସହଯୋଗ ମଧ୍ୟ ଦେଖାଦେଇପାରେ। ମନକୁ ସୁଦୃଢ଼ ରଖନ୍ତୁ, ଦିନଟି ଶୁଭ ରହିବ। ମହିଳାମାନେ ନିଜକୁ ଅସହାୟ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ଗଠନ ପାଇଁ ଚିନ୍ତିତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିର ପାଖର ସାଫ ସୁତୁରା ରଖନ୍ତୁ, ଦିନଟି ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ବର୍ତ୍ତମାନ ଦେଖିବା କର୍କଟ ରାଶି କ'ଣ ରହିଛି ଆଜିର ଦିନ। ମହା ସମସ୍ୟା ବା ସଙ୍କଟ ମଧ୍ୟ ଦେଇ ଗତି କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଅନାଟନ ଦେଖାଦେବ। ଋଣର ଭାର ବୃଦ୍ଧି ଘଟିପାରେ। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିପାରନ୍ତି। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ କିଛି ପରାମର୍ଶ ଗ୍ରହଣ କରନ୍ତୁ। ଅର୍ଥ ଲୋହାଣ କ୍ଷେତ୍ରରେ ସାବଧାନତା ରୁହନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ସମୟ ଦେଖି ଯାତ୍ରା କରନ୍ତୁ। ବ୍ୟବସାୟରେ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇପାରେ। ଆଜିର ଦିନଟି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ। ଦାମ୍ପତ୍ୟ ଜୀବନ ଅସହଯୋଗ ମଧ୍ୟ ରହିଛି। ମନକୁ ସୁଦୃଢ଼ ରଖନ୍ତୁ, ଦିନଟି ଶୁଭମୟ ହେବ। ମହିଳାମାନେ ନିଜକୁ ଅସହାୟ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ପାଇଁ ଚିନ୍ତିତ ରହିବେ। ଦିନଟିର ମଙ୍ଗଳ ତଥା ଶୁଭ ପାଇଁ ମନ୍ଦିରରେ କିଛି ଦାନ ଧର୍ମ କରନ୍ତୁ, ଦିନଟି ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ବର୍ତ୍ତମାନ ଦେଖିବା ସିଂହ ରାଶି କ'ଣ ରହିଛି ଆଜିର ଆପଣଙ୍କର ଦିନ। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଦିନଟି ଆପଣଙ୍କର ଖର୍ଚ୍ଚର ଦିନ ରହିଛି। ଶରୀର ଅସୁସ୍ଥ ରହିବ, ଚିନ୍ତାଗ୍ରସ୍ତ ଏବଂ ପାରିବାରିକ ତଥା କର୍ମକ୍ଷେତ୍ରରେ ଅସହଯୋଗ ମନେ କରିପାରନ୍ତି। ବ୍ୟୟର ଭାର ଅଧିକ ରହିଛି। ମିତ୍ରମାନେ ସାହାଯ୍ୟ ସହଯୋଗ କରିପାରନ୍ତି। ମାନସିକ ସ୍ତରରେ ଚିନ୍ତିତ ରହିବେ। ଖର୍ଚ୍ଚ ମଧ୍ୟ ହୋଇପାରେ। ବ୍ୟବସାୟରେ ଆଶାନୁରୂପ ଫଳପ୍ରାପ୍ତି କମ୍ ରହିଛି। ଅର୍ଥ ଲୋହାଣ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଇନ୍ସୁରାନ୍ସ କିମ୍ବା ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟରତ ଥିଲେ ନିଜକୁ ଅସହାୟ ମନେ କରିପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରୁଥିଲେ ପରାମର୍ଶ ଗ୍ରହଣ କରନ୍ତୁ। କୌଣସି ରୋଗକୁ ହାଲକା ମନେ ନ କରି ତା ଚିକିତ୍ସା କରାନ୍ତୁ, ଦିନଟି ଶୁଭ ରହିବ। ଦୂର ବିଦେଶ ଯାତ୍ରା ଶୁଭ ବେଳା ଦେଖି ଯାଆନ୍ତୁ। ଶତ୍ରୁ ବୃଦ୍ଧିର ଯୋଗ ରହିଛି। ଆବଶ୍ୟକ ନ ପଡ଼ିଲେ କିଛି କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଦିନଟି ଶୁଭମୟ ହେବ। ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ଗଠନରେ ବ୍ୟସ୍ତତା ରହିବେ। ଦିନର ଶୁଭତ୍ୱ ପାଇଁ କିଛି ଖାଦ୍ୟ ପଶୁପକ୍ଷୀ ଦାନ କରନ୍ତୁ, ଦିନଟି ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। ବର୍ତ୍ତମାନ ଦେଖିବା କନ୍ୟା ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ, କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ ଗୁଡ଼ିକ।
ସପ୍ତମ କ୍ଷେତ୍ରରେ ଚନ୍ଦ୍ରମା। ଆଜିର ଦିନଟି ଆପଣଙ୍କର ଉତ୍ତମତା ରହିଛି। ଖାଦ୍ୟପେୟ ଭଲ ରହିଛି। ଶରୀର ସୁସ୍ଥ ରହିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ବିଦେଶ ଯାତ୍ରା କରୁଥିଲେ ସଫଳ ରହିଛି। ରାଜନୀତିକ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ରହିଛି। ଅଫିସିଆଲି କାମରେ ସଫଳ ଯୋଗ। ବାହାରକୁ ମଧ୍ୟ ଗ୍ରସ୍ତ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ସୁସମ୍ପର୍କ ରହିବ। ଦିନଟି ଖୁସି ରହିବେ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଉତ୍ତମତା ଅଛି। ହୋଲସେଲିଂ କିମ୍ବା ରିଟେଲିଂ ବିଜନେସ୍ କରୁଥିଲେ ଦିନଟି ସଫଳ ରହିବ। କମ୍ୟୁନିକେସନ୍ ତଥା ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତି ଯୋଗ ରହିଛି। ଅର୍ଥ ଲଗାଣ କ୍ଷେତ୍ରରେ ଲାଭାଂଶ ରହିଛି। ଦିନଟି ସଫଳ ରହିବ। ମହିଳାମାନେ ଦିନଟି ଖୁସି ରହିବେ। ବିଦ୍ୟାର୍ଥୀମାନେ ସଫଳତା ହାର ଲାଭ କରିବେ। ଆଜିର ଦିନଟି ମଙ୍ଗଳମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଜାଳନ୍ତୁ। ଦିନଟି ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5, 6। ବର୍ତ୍ତମାନ ଦେଖିବା ତୁଳା ରାଶି କ୍ଷେତ୍ରରେ କ'ଣ ରହିଛି ଆପଣଙ୍କର ଆଜିର ଦିନ। ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭ ଦିନଟିଏ ରହିଛି। ବହୁତ ବଡ଼ କାମ ଆପଣଙ୍କୁ ଆଜି ମିଳିପାରେ। ଖୁସି ରହିବେ। ସଫଳତା ମଧ୍ୟ ଲାଭ କରିବେ। ଧନ ପ୍ରାପ୍ତିର ଯୋଗ ରହିଛି। ପଡ଼ି ରହିଥିବା କୌଣସି ବହୁତ ଦିନର କାମ ମଧ୍ୟ ସୁଚାରୁ ରୂପେ ସମ୍ପାଦନ ହେବ। ଇଚ୍ଛା ଆଜି ଆପଣଙ୍କର ପୂର୍ଣ୍ଣ ହେବ। ପାରିବାରିକ ଶାନ୍ତି ରହିଛି। ମାନସିକ ସ୍ତରରେ ସୁଦୃଢ଼ ରହିବେ। କଳା, ସାହିତ୍ୟ କିମ୍ବା ସଂସ୍କୃତ କ୍ଷେତ୍ରରେ ମଧ୍ୟ ଲାଭବାନ ଅଛି। ଅଗ୍ରଗତି ହେବେ। ସମସ୍ତଙ୍କର ପ୍ରିୟର ପ୍ରାପ୍ତ ହୋଇପାରିବେ। କାର୍ଯ୍ୟଦକ୍ଷତା ବୃଦ୍ଧି ଘଟିବ। ବ୍ୟବସାୟ କ୍ଷେତ୍ରରେ ଲାଭାଂଶ ଯୋଗ ରହିଛି। ଦୂର ବିଦେଶ ଯାତ୍ରା ସଫଳ ହେବେ ଏବଂ ଅର୍ଥ କାରବାର କ୍ଷେତ୍ରରେ ଲାଭ ଯୋଗ। ବନ୍ଧୁ ସାଙ୍ଗ ସାଥୀ ମିଳନ ମଧ୍ୟ ରହିଛି। ରାଜନୀତି କ୍ଷେତ୍ରରେ ଦଳ ସଂଗଠନ ସୁଦୃଢ଼ ରହିବ ଏବଂ ପାରିପାର୍ଶ୍ୱିକ ସମାଜ କ୍ଷେତ୍ର ମଧ୍ୟ ସଠିକ୍ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଛାତ୍ରଛାତ୍ରୀମାନେ ସଫଳତାର ସହିତ କ୍ୟାରିୟର ଗଠନ କରିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ କିଛି ଦୁଃଖୀ ରଙ୍କିକୁ ଦାନ ଧର୍ମ କରନ୍ତୁ। ଦିନଟି ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବର୍ତ୍ତମାନ ଦେଖିବା ବିଛା ରାଶି କ୍ଷେତ୍ର କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଆଜିର ଶୁଭମୂର୍ତ୍ତ ଗୁଡ଼ିକ। ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆଜିର ଦିନଟି ଆପଣଙ୍କର ଶରୀର ଅସୁସ୍ଥ ମନେ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମନ ଅସ୍ଥିର ରହିପାରେ। ବୁଝାମଣା କରି ଚାଲନ୍ତୁ। ଆତ୍ମବିଶ୍ୱାସ ସୁଦୃଢ଼ ରଖନ୍ତୁ। ଦିନଟି ଶୁଭ ହେବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରନ୍ତୁ। ଚାକିରି କ୍ଷେତ୍ରରେ ମନ ଅସ୍ଥିର ରହିପାରେ। ଉପରିସ୍ଥ କର୍ମଚାରୀଙ୍କ ଚାପଗ୍ରସ୍ତ ରହିପାରନ୍ତି। ସାଂସ୍କୃତିକ ତଥା କଳା କ୍ଷେତ୍ରରେ ମଧ୍ୟ ଦିନଟି ବ୍ୟତିକ୍ରମ ରହିଛି। ଅର୍ଥ ବିନିଯୋଗ କରୁଥିଲେ ଶୁଭ ମୁହୂର୍ତ୍ତ ଦେଖି ଇନଭେଷ୍ଟମେଣ୍ଟ କରନ୍ତୁ। ନୂତନ କାର୍ଯ୍ୟରେ ପରାମର୍ଶ ଗ୍ରହଣ କଲେ ଦିନଟି ଫଳପ୍ରଦ ହେବ। କର୍ମକ୍ଷେତ୍ରରେ ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଗୁରୁକୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ଆଜିର ଦିନଟି ବୃଥା ଆଲୋଚନା କିଛି କରନ୍ତୁ ନାହିଁ। ପାରିବାରିକ ଅଶାନ୍ତି ଦେଖା ଦେଇପାରେ। କୌଣସି ବଡ଼ ନିର୍ଣ୍ଣୟ ନିଅନ୍ତୁ ନାହିଁ। ପଡ଼ୋଶୀଙ୍କ ସହିତ ମତାନ୍ତର କିମ୍ବା ମନାନ୍ତର ଦେଖା ଦେଇପାରେ। ମତାନ୍ତର କିମ୍ବା ମନାନ୍ତର ଦେଖା ଦେଇପାରେ। ଦିନଟିର ଶୁଭତ୍ୱ ପାଇଁ ତୁଳସୀ ମୂଳରେ ଘିଅର ଦୀପଟି ଜାଳନ୍ତୁ। ଦିନଟି ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4, 9। ବର୍ତ୍ତମାନ ଧନୁ ରାଶି। ଆଜିର ଦିନଟି ବାଧା ବିଘ୍ନ ରହିଛି। ରିଲେଟିଭଙ୍କ ମଧ୍ୟରେ ମତାନ୍ତର ଦେଖା ଦେଇପାରେ। ପାରିବାରିକ ଅଶାନ୍ତି, ମନ ଅସନ୍ତୋଷ। ଦିନଟି ଆଜି ଅଶାନ୍ତି ରହିବେ। ଅର୍ଥ କାରବାର ତଥା ଇନ୍ସୁରାନ୍ସ, ସେୟାର ବଜାର, ମାର୍କେଟ କ୍ଷେତ୍ରରେ ପରିସ୍ଥିତି ସୁଧୁରିପାରେ। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଫଳରେ ପରିବର୍ତ୍ତନ ଦେଖାଦେବ। ଦୂରବନ୍ଧୁ ତଥା ସାଙ୍ଗସାଥୀଙ୍କ ସହଯୋଗ ଲୋଡ଼ିପାରନ୍ତି। ରାଜନୈତିକ କ୍ଷେତ୍ରରେ ସଂଗଠନ ସୁଦୃଢ଼ ରହିବ। କର୍ମୀମାନେ ଆଗ୍ରହ ପ୍ରକାଶ କରିବେ। କୃଷି ତଥା ପଶୁପାଳନ କ୍ଷେତ୍ରରେ ମଧ୍ୟ ଲାଭଯୋଗ ରହିଛି। ପାରିବାରିକ ତଥା ଜମିଜମା କଳହ କ୍ଷେତ୍ରରୁ ଦୂରରେ ରୁହନ୍ତୁ। ମହିଳାମାନେ କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରହିଲେ ଦିନଟି ଶୁଭମୟ ହେବ। ବିଦ୍ୟାର୍ଥୀମାନେ ଗୁରୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ଦିନର ମଙ୍ଗଳ ପାଇଁ କିଛି ଦୁଃଖୀ ରଙ୍କିଙ୍କୁ ବସ୍ତ୍ର ଦାନ କରନ୍ତୁ।
ଶୁଭଫଳ ପ୍ରାପ୍ତି ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6, 8। ମକର ରାଶି କ'ଣ ରହିଛି ଆଜି ଆପଣଙ୍କର କ୍ଷେତ୍ର? ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭ ରହିଛି। ଆୟ ବୃଦ୍ଧି, ସାମାଜିକ ପ୍ରତିଷ୍ଠାନ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ ଏବଂ ପାରିବାରିକ ସ୍ନେହ ରହିଛି ଏବଂ ପ୍ରେମର ଦିନ ମଧ୍ୟ ଅଛି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଆୟ ମଧ୍ୟ ଆଜି ଆପଣଙ୍କର ଭଲ ରହିବ। ସାଙ୍ଗସାଥି ମହଲର ଦିନଟି ସୁନ୍ଦର ଭାବରେ କଟିବ। ଶୁଭ ଖବର ପ୍ରାପ୍ତିର ଯୋଗ ଅଛି। ଆଗକୁ ବଢ଼ି ଚାଲିବେ। ଦେହ ମଧ୍ୟ ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ। କଳାକାର ତଥା ନାଟ୍ୟ ଜଗତରେ କାର୍ଯ୍ୟରତ ଥିଲେ ଦିନଟି ଅତ୍ୟନ୍ତ ଲାଭଜନକ ହେବ। ବ୍ୟବସାୟରେ ଲାଭ ରହିଛି। ନୂତନ ଚୁକ୍ତି ହୋଇପାରେ। କର୍ମକ୍ଷେତ୍ରରେ ପ୍ରଶଂସାର ଦିନ ଅଛି। କ୍ରୀଡ଼ା କ୍ଷେତ୍ରରେ ସଫଳତା ଲାଭ କରିବେ। ନୂତନ ବନ୍ଧୁ ଆଗମନ ହୋଇପାରନ୍ତି। ପୂର୍ବ ଯୋଜନାର ସଫଳ ରୂପାୟନ ମଧ୍ୟ ହେବ। କାର୍ଯ୍ୟ ସିଦ୍ଧି ହେବ। ଦିନଟି ଭଲ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହୋଇପାରିବେ। ଛାତ୍ରଛାତ୍ରୀମାନେ ଦିନଟି କ୍ୟାରିୟର ସୁଦୃଢ଼ କରିବେ। ଆଜିର ଦିନଟି ମା ଲକ୍ଷ୍ମୀଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି କ୍ଷେତ୍ରରେ ରବି, ଶନି ଏବଂ ବୁଧଙ୍କର ଯୋଗକାରକ ରହିଛି। ଆଜି ଆପଣ ସତେଜ ଏବଂ ଷ୍ଟ୍ରଙ୍ଗ ରହିବେ। କୌଣସି ନିର୍ଣ୍ଣୟ ଫଳପ୍ରଦ ହୋଇପାରେ। ମାନସିକ କ୍ଷେତ୍ରରେ ମଧ୍ୟ ସତେଜ ରହିବେ। ବିଚାର ବିମର୍ଶ ହେଇ କାର୍ଯ୍ୟ କରନ୍ତୁ। ଖର୍ଚ୍ଚ ପାଇଁ ମଧ୍ୟ ଚିନ୍ତିତ ରହିପାରନ୍ତି। ଆୟ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେଇପାରେ। ଖାଦ୍ୟପେୟ, ଡ୍ରେସ୍ ପୋଷାକ କ୍ଷେତ୍ରରେ ମଧ୍ୟ ଠିକ୍ ରହିଛି। ପରିବାର ତଥା ପିଲାଙ୍କ ପାଇଁ ବ୍ୟସ୍ତ ଅନୁଭବ କରିପାରନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ, କଳା କ୍ଷେତ୍ରରେ ଦିନଟି ଭଲ ରହିଛି। ଅର୍ଥ କାରବାର କ୍ଷେତ୍ର, ବ୍ୟାଙ୍କିଂ, ସେୟାର ବଜାର ଇତ୍ୟାଦି କ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। କୁସଙ୍ଗ ଠାରୁ ଦୂରରେ ରହିଲେ ଦିନଟି ଶୁଭମୟ ହେବ। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଫଳଠାରୁ କମ୍ ରହିଛି। ସାମାଜିକ ତଥା କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ଗୃହିଣୀମାନଙ୍କର କାର୍ଯ୍ୟ ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ବ୍ୟସ୍ତବହୁଳ ରହିବେ। ଦିନଟିର ଶୁଭତ୍ୱ ପାଇଁ ଅନାଥ ଆଶ୍ରମରେ କିଛି ଦାନ କରନ୍ତୁ, ଦିନଟି ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ବର୍ତ୍ତମାନ ମୀନ ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ, ରାହୁଙ୍କର ଯୋଗ ରହିଛି, ଅର୍ଥାତ୍ ଚନ୍ଦ୍ର ପ୍ଲସ୍ ରାହୁ ଯୋଗ ଗୋଟେ ଅଶୁଭ ଯୋଗ ସୃଷ୍ଟି କରୁଛି। ଆଜିର ଦିନଟି ଆପଣ ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଯାତାୟାତରେ ହାନିକାରକ ଅଛି। ଖାଦ୍ୟପେୟ ତଥା ଡ୍ରେସ୍ ପୋଷାକରେ ମଧ୍ୟ ମନ ଅଶାନ୍ତି ଦେଖାଦେଇପାରେ। ପାରିବାରିକ କ୍ଷେତ୍ରରେ ପିଲାମାନେ ଅସ୍ଥିର ରହିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଦିନଟି ଲାଭାଂଶ ହ୍ରାସ ଘଟିପାରେ। ଖେଳକୁଦ, ସାଙ୍ଗସାଥି ମାହୋଲରେ ସନ୍ତୁଷ୍ଟ ରହିବେ। ଦ୍ରବ୍ୟ କିଣାବିକା କ୍ଷେତ୍ରରେ ମଧ୍ୟ ଭାବିଚିନ୍ତି ସଠିକ୍ ନିର୍ଣ୍ଣୟ ନିଅନ୍ତୁ। ବିଦ୍ୟାର୍ଥୀଙ୍କ ପାଇଁ ଦିନଟି ମାତା ପିତାଙ୍କର ଆଶୀର୍ବାଦର ଦିନ ରହିଛି। ବାହାରେ ବୁଲାବୁଲି କମ୍ କରନ୍ତୁ। ପ୍ରଶାସନିକ, ସାଂସ୍କୃତିକ, ସାମାଜିକ କ୍ଷେତ୍ରରେ ମଧ୍ୟ ଉତ୍ତମତା ରହିଛି। ଅର୍ଥ ବିନିଯୋଗ କ୍ଷେତ୍ରରେ ଶୁଭ ମୁହୂର୍ତ୍ତ ଦେଖି ବିନିଯୋଗ କରନ୍ତୁ। କୃଷି ତଥା ପଶୁପାଳନର ବିକାଶ ରହିଛି। ମହିଳାମାନେ ବାହାର ତଥା ସପିଂ ମହଲରେ ବୁଲାବୁଲି କରୁଥିଲେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି କାରଣରୁ ବିବାଦ ଲାଗିପାରେ। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଦିନଟି ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3149। ଆଜିର ଦିନ 11/3/2024 ସୋମବାର, ଫାଲ୍ଗୁନ ଶୁକ୍ଳପକ୍ଷ କିଭଳି ଭାବରେ ଅତିବାହିତ ହେବ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନା କଲେ। ଆଜିର ଦିନଟି ଧନୁ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମିଥୁନ ରାଶିର ଘାତ ବାର ରହିଛି। ଦିନଟି ସତର୍କତା ଅବଲମ୍ବନ କରନ୍ତୁ, ଶୁଭମୟ ହେବ। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।